ଏବେ ପୃଥିବୀର ଚାଲିଛି ବୃଦ୍ଧାବସ୍ଥା। ଏହି ମାନବ ସମାଜ କିପରି ସୃଷ୍ଟି ହୋଇଥିଲା ଏବଂ ଆଗକୁ କିପରି ଭାବରେ ଧ୍ୱଂସ ହେବାକୁ ଯାଉଛି, ତାହାକୁ ନେଇ ରହିଛି ଏକ ବଡ଼ ରହସ୍ୟ। ସେହି ରହସ୍ୟ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏବଂ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁରାଣ ଏବଂ ବେଦ ଅନୁଯାୟୀ ପୃଥିବୀର ଉତ୍ପତ୍ତି, ବିକାଶ ଏବଂ ବିନାଶ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ପୃଥିବୀ ସୂର୍ଯ୍ୟର ଏକ ଭଗ୍ନାଂଶ। ମଙ୍ଗଳ ଏବଂ ଚନ୍ଦ୍ର ପୃଥିବୀର ଏକ ଅଂଶ ଏବଂ ଅନ୍ୟ ଗ୍ରହମାନଙ୍କର ସ୍ଥିତି ମଧ୍ୟ। ଏକ ମହାତାରାର ବିସ୍ଫୋରଣ ଦ୍ୱାରା ସୂର୍ଯ୍ୟ ଆଦି ଜନ୍ମ ନେଇଥିଲେ। ପୃଥିବୀର ଜନ୍ମ ପରେ ଯେତେବେଳେ ପୃଥିବୀରେ ଅଗ୍ନି ଥଣ୍ଡା ହେଲା, ଏହା ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲା ଏବଂ ପୁରାଣରେ ସେହି ସମୟକୁ କୁହାଗଲା ଗର୍ଭକାଳ। ଏପରି ବହୁତ କାଳ ରହିଛି, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବୁ। ତେବେ ଚାଲନ୍ତୁ ଜାଣି ରଖିବା ସେସବୁ କ'ଣ କ'ଣ। ତେବେ ପ୍ରଥମରେ ଗର୍ଭକାଳ କହିଲେ ଆମେ କ'ଣ ବୁଝିବା? କୋଟି କୋଟି ବର୍ଷ ପୂର୍ବେ ସମଗ୍ର ପୃଥିବୀ ପାଣିରେ ବୁଡ଼ି ଯାଇଥିଲା। ତାପରେ ଜଳରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଜନ୍ମ ନେଲେ ଏବଂ ପରେ ଉଦ୍ଭିଦ ପରି ଗୋଟିଏ ବିନ୍ଦୁ ପରି ଜୀବ ଜନ୍ମ ନେଲା, ଯାହା ନା ପୁରୁଷ ଥିଲା ନା ସ୍ତ୍ରୀ। ତେବେ ଏହାପରେ ଆସିଲା ବାଲ୍ୟକାଳ। ଯେତେବେଳେ ସମଗ୍ର ପୃଥିବୀ ପାଣିରେ ବୁଡ଼ି ରହିଥିଲା, ସେତେବେଳେ ଆମ୍ଡିସ୍, ଅଣ୍ଡଜ, ଜରାୟୁଜ, ସରୀସୃପ ଓ କେବଳ ମୁଖ ଏବଂ ବାୟୁଯୁକ୍ତ ଜୀବମାନେ ଜଳରେ ମଧ୍ୟ ଉତ୍ପନ୍ନ ହେଲେ। ଏହାପରେ ଆସିଲା କୁମାରକାଳ। ଏହାପରେ ପତ୍ର, ତୃଣ, କୀଟନାଶକ, ହସ୍ତପାଦ, ଆଖି ଓ କାନ ବିଶିଷ୍ଟ ଜୀବଜନ୍ତୁ ଜନ୍ମ ନେଲେ। ସେମାନଙ୍କ ମଧ୍ୟରେ ମାନବ ରୂପୀ ବାନର, ବାମନ ଓ ମାନବ ମଧ୍ୟ ଥିଲେ। ଏବଂ ଏହାପରେ ପରେ ଆସିଲା କିଶୋର କାଳ। ଏହାପରେ ଭ୍ରମଣ, ଶିକାର, ବନ୍ୟ ପକ୍ଷୀ, ଗୁମ୍ଫା ନିବାସୀ, ଆଗ୍ରହୀ ଛୋଟ ବୁଦ୍ଧିମାନ ପ୍ରାଣୀମାନଙ୍କର ହୋଇଥିଲା ବିକାଶ। ଏବଂ ଏହାପରେ ଆସିଲା ଯୁବାକାଳ। ତାପରେ ହଜାର ହଜାର ବର୍ଷ ଧରି କୃଷି, ଗୋପାଳନ, ପ୍ରଶାସନ ଏବଂ ସାମାଜିକ ସଂଗଠନ ପ୍ରକ୍ରିୟା ଜାରି ରହିଥିଲା ଏବଂ ଏହାପରେ ଆସିଯାଇଥିଲା ପୌଢ଼କାଳ। ବର୍ତ୍ତମାନ ପୌଢ଼କାଳ ଚାଲିଛି ଏବଂ ଏହି କାଳରେ ଚରମ ନିଷ୍ଠୁର, ଚରିତ୍ରହୀନ, ଲୋଲୁପ, ଯନ୍ତ୍ରାଧୀନ ପ୍ରାଣୀ ପୃଥିବୀକୁ ନଷ୍ଟ କରିବାରେ ଲାଗିଛନ୍ତି। ଏବଂ ଏହାପରେ ଆସିଯାଉଛି ବୃଦ୍ଧକାଳ। ମଣିଷ ଦ୍ୱାରା ପୃଥିବୀର ସମ୍ପଦର ଅତ୍ୟଧିକ ଶୋଷଣ ଏବଂ ଜଳବାୟୁ ପରିବର୍ତ୍ତନ ହେତୁ ବିଶ୍ୱାସ କରାଯାଉଛି ଯେ ଏହାପରେ ଉତ୍ସଗୁଡ଼ିକ ଦୁର୍ନୀତିଗ୍ରସ୍ତ, ଆଘାତପ୍ରାପ୍ତ, ହତାଶ, ଅସନ୍ତୁଷ୍ଟ ଓ ଦୁଃଖୀ ଜୀବ ରହିବେ, ଯେଉଁମାନଙ୍କର ଆୟୁଷ ବହୁତ କମ୍ ରହିବ। ଏବଂ ଏହାପରେ ଆସିଯିବ ଜୀର୍ଣ୍ଣକାଳ। ଆଉ ତାପରେ ଖାଦ୍ୟ, ଜଳ, ବାୟୁ, ଉତ୍ତାପର ଅଭାବ ହ୍ରାସ ପାଇବ ଏବଂ ପୃଥିବୀରେ ଜୀବମାନଙ୍କର ବିନାଶ ଲୀଳା ଆରମ୍ଭ ହେବ। ଅତ୍ୟଧିକ ଉତ୍ତାପ ଯୋଗୁଁ ଚାରିଆଡ଼େ ଅଗ୍ନିର ପ୍ରକୋପ ରହିବ। ଏବଂ ଏହାପରେ ଆସିଯିବ ଉପରାମ କାଳ। ଏହାପରେ ଅନିୟମିତତା, ସୂର୍ଯ୍ୟ, ଚନ୍ଦ୍ର ଏବଂ ମେଘ ସବୁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଲୋପ ପାଇବେ। ଭୂମିଟି ଆଗ୍ନେୟଗିରିରେ ପରିଣତ ହେବ। ଦୁର୍ଭିକ୍ଷ ପ୍ରକୃତିର ପ୍ରକୋପରେ ବ୍ରହ୍ମାଣ୍ଡରେ ଏକ ଚରମ ବିପର୍ଯ୍ୟୟ ଘଟିବ। ସବୁକିଛି ଜାଳି ପାଉଁଶ ହୋଇଯିବ ଏବଂ ମର୍ତ୍ତ୍ୟମଣ୍ଡଳରେ ବିଲୀନ ହୋଇଯିବ। କୋଟି କୋଟି ବର୍ଷ ପରେ ପୁଣି ସେଇ ପାଉଁଶରୁ ବ୍ରହ୍ମାଣ୍ଡ ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା କାଳ ନୁହେଁ, ବରଂ ମାନବ ସମାଜର ସୃଷ୍ଟି ଏବଂ ଧ୍ୱଂସର ପାହାଚ। ନିଶ୍ଚିନ୍ତ ଭାବରେ ଆଜିର ସମୟରେ ଯେଉଁଭଳି ଦୁର୍ନୀତି ଚାଲିଛି, ନିଶ୍ଚିନ୍ତ କେଉଁଠି ନା କେଉଁଠି ମାନବ ସମାଜର ଅନ୍ତ ଘଟିବ ଏବଂ ସେହି ଅନ୍ତରୁ ପୁଣି ସୃଷ୍ଟି ହେବ ଆଉ ଏକ ବ୍ରହ୍ମାଣ୍ଡ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ରହସ୍ୟ ମାନବ ସମାଜର ସୃଷ୍ଟି ଏବଂ ଆଗକୁ ତାର ବିଲୋପ ବା ଧ୍ୱଂସକୁ ନେଇ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।